ମୁଁ ଗୋଟେ ଷ୍ଟୋରିଟା, ଆମ ସାଙ୍ଗର ଷ୍ଟୋରିଟା କହୁଛି। ଘର ବଡ଼ ପୁଅ ଯେହେତୁ ଗୋଟେ ଝିଅକୁ ଦେଖିଲା, ସେ ଝିଅକୁ ପସନ୍ଦ କଲା। ପସନ୍ଦ କରିସାରିଲା ପରେ ତାଙ୍କ ଘର ଗଲା। ଘର ଗଲା, ତାଙ୍କ ଘରେ ବି ସେ ପୁଅକୁ ରାଜି କଲେ। ମାନେ ପୁଅ ତ କାମ ଦାମ ଭଲ କରୁଥିଲା ଷ୍ଟାର୍ଟିଂ ତାର, ସେ ଝିଅ ହେଲେ ବି ତାକୁ ଭଲ ପାଉଥିଲା। ଏମିତି ଭଲ ପାଉ ପାଉ ସେ ଘରକୁ ଡାକି ନେଲା। ସେ ପୁଅ ଭଲ ପାଇଲା, ତାର ମା ବାପା ସବୁ ରାଜି ହେଲେ। କାମ ଦାମ ଭଲ କରିବାର ଓ କାମ ଦାମ ତ ଭଲ କରୁଛି ବୋଲି ସେ ପୁଅ ପିଲାକୁ ରଖିଦେଲେ ସେଇଠି ସାଙ୍ଗରେ। ତ ଏମିତି ସବୁ କାମ ଦାମ କରିସାରିଲା ପରେ କେତେ ବର୍ଷେ, 2 ବର୍ଷ, 3 ବର୍ଷ ଏମିତି ବିତିଗଲା। ତାପରେ କଣ ହେଇଛି, ସେ ଯେତିକି କହିଲା, ତାପରେ କଣ ହେଇଛି, ଯେତେବେଳେ ତାର ୱିକନେସ୍ ଆସିଲା, ମାନେ ତାର ଦେହ ଟିକେ ଭଲ ନଥିଲା, ତ ମାସେ 2 ମାସ ଭଳିଆ ଏମିତି ପଡ଼ି ରହିଲା ବେଳେ ସେ ଝିଅର ମାଇଣ୍ଡଟା ପୁରାପୁରି ଚେଞ୍ଜ ହେଇଗଲା। କାମ କରୁନଥିଲା, ଏମିତି ବେଡ଼ରେ ପଡ଼ି ରହୁଥିଲା। ଝିଅଟା ପୁରାପୁରି ଆକୁ ନ ଦେଖି ଅନ୍ୟ ପୁଅ ଦେଖିଲା। ଯେତେବେଳେ ପୁଅଟା ତାଙ୍କ ଘର ରହିଲା, ଘରକୁ କେବେ ଯିବାର ନାହିଁ ତାଙ୍କ ଘରକୁ, ଏମିତି ବର୍ଷେ ବର୍ଷେ 2 ବର୍ଷ ସେ ଝିଅ ପିଲା ଘରେ ରହିବାର। ଯେତେବେଳେ ଘରେ ଫୋନ କରି ଆସ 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 ବୋଲି କହିବେ, ସେତେବେଳେ ତାର ବାପା ମାକୁ ସେ ଏମିତି ପ୍ରକାର ଗାଳି କରିବାର, ଏମିତି ଗାଳି କରିବାର ସେ କହିଲେ ନ ସରେ। ସେ ପୁଅଟା ସେମିତି, ମାନେ ସେ ଝିଅ ପାଇଁ ବୋଲି ସେ ସତ ପାଗଳ ଥିଲା ପୁରାପୁରି। ସେତେବେଳେ ତାର ଜାଣିଲା ସେ ଝିଅଟା ତାକୁ ଧୋକା କରିବ ବୋଲି। ସେତେବେଳେ ପୁଅ ପିଲାଟା କଣ କରିବି କଣ ନାହିଁ ବୁଝିପାରିଲାନି କି ମତେ ଜଣା ନାହିଁ, ସେଇଟା ଝିଅର ତ ଇଚ୍ଛା ନାହିଁ, ମୁଁ କଣ କରିପାରିବି ବୋଲି ତାର ମାଟା ସେମିତି କହିଲା। ତ ମା ସେମିତି କହିଲା ବେଳେ ଝିଅର ତ ଇଚ୍ଛା ନାହିଁ, ଅଲରେଡ଼ି ଝିଅର ଯୋଉଟା ଇଚ୍ଛା ଘର ଲୋକ ସେଇଟା ରାଜି ହେବେ। ଏମିତି କହିକି ସେ ପୁଅ ପିଲା ସେ ଘରୁ ବାହାରି ପଡ଼ିଲା। ବାହାରି ପଡ଼ିଲା ବେଳେ ଏଇ ମଦ ପିଇଲା, ଏମିତି ମଦ ପିଇଲା ପିଇଲା ପିଇଲା, ଯୋଉ ଜାଗାରେ ପିଇଥିଲା ସେଇଟା ସେ ପଡ଼ିଲା। ଯୋଉ ଜାଗାରେ ପିଇଥିଲା ସେଇ ଜାଗାରେ ସେ ପଡ଼ିଲା। ସେ ଭାବିଲା, ମୁଁ ଆଜି ଟ୍ରେନରେ ଯେମିତି ମୁଣ୍ଡ ଦେଇଦେବି। ସେ ମରିବାକୁ ଗଲେ ଯାଉଥିଲା ଟ୍ରେନ ପାଖାପାଖି ମରିବାକୁ ଯାଉଥିଲା। କିନ୍ତୁ ଯୋଉଠି ପିଇଲା ସେଇଠି ପୁରା ବସି ପଡ଼ିଲା। କେମିତିକାର ଭୟଙ୍କର ମାନେ ପିଇ ନଥିଲା, ସେଇଟା ଭାବିଥିଲା। ସକାଳୁ ଉଠି ଦେଖିଲା ବେଳେ କୋଉଠି ଗୋଟେ ନଡ଼ିଆ ଗାନ୍ଧିରେ ପଡ଼ି ରହିଛି। ତ ତାକୁ ସେ ନିଜେ ନିଜେ ଉଠିଲା, ଗଲା, ଘରକୁ ଗଲେ ଯାଇନି। ସେ ଯେତେବେଳେ ଫୋନ କରେ ଘରକୁ ଆସ ବୋଲି କହିଲା ବେଳେ ସେ କହିବ, ମୁଁ ମରିଗଲେ ମରିଯିବି ସିନା, ମୁଁ ଘରକୁ ଆସିପାରିବିନି। କଣ ପାଇଁ ସେମିତି କହିଲା ହେଲେ, କଣ ପାଇଁ ସେମିତି କହିଲା ହେଲେ, ଦେଖ, ଏକରେ ତ ତାଙ୍କର ଜାଣିଥିଲେ ସେ ଝିଅ ପିଲାକୁ ଯେମିତି ଭଲ ପାଉଛି, ଯେହେତୁ ସେ ଯେମିତି ହେଲେ ଘରକୁ ଆଣିବ ବୋଲିକି ସେ ଭାବନା ଗୋଟେ ଥିଲା। ଆଉ ଦୁଇରେ ତାଙ୍କ ଶେଷରେ ସେ କହିଲା କି ମୁଁ କାହାକୁ ମୁହଁ ଦେଖେଇବାକୁ ଯିବି, ଯୋଉ ଝିଅର ପାଇଁ ବୋଲିକି ମୁଁ ଘର ଏତେ ଗଣ୍ଡଗୋଳ ଲାଗିଲି, ତାଙ୍କୁ ନ ହେଲା ଗୋଟେ ବାସା କଲି, ଆଉ ଗାଁ ଲୋକ ଭାବିବେ ସେଇ ଝିଅ ଘର ରହିକି ତାର କାମ ଦାମ ସବୁ କରିବି, ତତେ କଣ ନେଲା ବୋଲି ସେ ପ୍ରଶ୍ନ ସେମାନଙ୍କୁ ପଚାରିବେ। ତ ସେଇଟା ଗୋଟେ ଭାବନା ଥିଲା। ତ ମୁଁ କହିବାକୁ ଚାହୁଁଛି, ଯାହାକୁ ଭଲ ପାଅ ହାର୍ଟରେ କେବେ ନିଅନି, କାହିଁକିନା ଝିଅ ପିଲାକୁ ଆଉ ତମେ ଭରସା କରନି। କାହିଁକି ମୋର ସହିତ ହେଇଛି, କେତେ ଜଣ ପୁଅ ପିଲା ସହିତ ଦେଖିଛି, ଆଉ ଏଇଟା ଆମ ସାଙ୍ଗଟା ଆଉ ମୋର ବ୍ୟାନାଲି ବି ଦେଖିଛି।